18 ମାର୍ଚ୍ଚ 2023 ତାରିଖ ଦିବା 11 ଘଟିକା ସମୟରେ ଗଞ୍ଜାମ ବ୍ଲକ ସ୍ଥିତ ସନ୍ତୋଷପୁର ପଞ୍ଚାୟତର ସନ୍ତୋଷପୁର ସେବା ସମବାୟ ସମିତି ଲିମିଟେଡର ସମିତି ସ୍ତରୀୟ ସମବାୟ ବ୍ୟାଙ୍କିଙ୍ଗ ସେବା ଓ ଋଣ କର୍ମଶାଳା ଏକ ସଭା ମହାଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହାର ସଭାପତିତ୍ୱ ସୀମାଞ୍ଚଳ ଦାସ, ମୁଖ୍ୟ ଅତିଥି ସନ୍ତୋଷପୁର ସରପଞ୍ଚ ଭୀମସେନ ସାହୁ, ଶ୍ରୀକାନ୍ତ କୁମାର ତ୍ରିପାଠୀ ମୁଖ୍ୟ ବକ୍ତା ତଥା ରମ୍ଭା କୋଅପରେଟିଭ ବ୍ୟାଙ୍କର ଶାଖା ପରିଚାଳକ ଏମ୍ ଜଗବନ୍ଧୁ ଦୋରା, ମୁଖ୍ୟ ପରିଚାଳକ ତଥା କୋଅପରେଟିଭ ବ୍ୟାଙ୍କର ସୁପରଭାଇଜର ଅମିତ କୁମାର ବେହେରା, ଅତିଥି ରାମଚନ୍ଦ୍ର ରେଡ୍ଡି, ସମିତି ସଭ୍ୟ ସନ୍ତୋଷପୁର, ସନ୍ତୋଷ କୁମାର ରେଡ୍ଡି, ସମିତି ସଭ୍ୟ ଅଡ଼ଶପୁର, ସେକ୍ରେଟାରୀ ପ୍ରକାଶ ଚନ୍ଦ୍ର ତରାଇ ଯୋଗ ଦେଇଥିଲେ। ଏହି ସଭାରେ ରମ୍ଭା କୋଅପରେଟିଭ ବ୍ୟାଙ୍କର ଶାଖା ପରିଚାଳିକା ଓ ଶାଖାର ସୁପରଭାଇଜର ଚାଷୀଙ୍କର ସମସ୍ୟା ପଚାରି ବୁଝି ତାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଜଣେ ଚାଷୀ ସମବାୟ ସମିତି ଲିମିଟେଡରୁ କ'ଣ କ'ଣ ସୁବିଧା ପାଇପାରିବେ ବୁଝାଇଥିଲେ। ଏଥିସହ ସରକାରଙ୍କର ସମସ୍ତ ସ୍କିମ୍କୁ ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ଏଥିମଧ୍ୟରୁ ସରକାରଙ୍କ ଦ୍ୱାରା ଦିଆଯାଉଥିବା 1 ଲକ୍ଷ ଟଙ୍କା ଋଣ ବିନା ସୁଧରେ ଦିଆଯିବାର ବ୍ୟବସ୍ଥା ରହିଛି ବୋଲି ଅବଗତ କରାଇଥିଲେ।
ପ୍ରତୀକ୍ଷା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆପଣଙ୍କ ପରିଚୟଟି?
ନମସ୍କାର, ପ୍ରତୀକ୍ଷା ନ୍ୟୁଜ୍କୁ ମୁଁ ବି ସ୍ୱାଗତ ଜଣାଉଛି। ତ ମୋ ପରିଚୟ ହେଲା ଅମିତ କୁମାର ବେହେରା। ମୁଁ ଫିଲ୍ଡ ଅଫିସର ତଥା ବ୍ୟାଙ୍କ ସୁପରଭାଇଜର, ରମ୍ଭା ଶାଖା, ବ୍ରହ୍ମପୁର କୋଅପରେଟିଭ ବ୍ୟାଙ୍କ।
ଧନ୍ୟବାଦ। ଆଜିର ଏଇ ସାର୍ କାର୍ଯ୍ୟକ୍ରମ ଯେଉଁ ଚାଷୀମାନଙ୍କୁ ନେଇ ହେଇଥିଲା, ସାର୍, ଏଇ କାର୍ଯ୍ୟକ୍ରମର ଆଭିମୁଖ୍ୟ କ'ଣ?
ଆଜିର ହେଉଛି ଯେଉଁ ଆଭିମୁଖ୍ୟ ଥିଲା ଯେ ସମିତି ଯେଉଁ ରହିଛି, ପ୍ରତି ପଞ୍ଚାୟତ, ଦୁଇଟା ପଞ୍ଚାୟତ ନେଇକି ଗୋଟେ ଗୋଟେ ସମିତି ହେଇଛି, ସେବା ସମବାୟ ସମିତି। ସେ ସମିତି ମାଧ୍ୟମରେ ଯେତିକି ସବୁ ଆମ ଚାଷୀ ଅଛନ୍ତି, ସେମାନେ ବ୍ୟାଙ୍କିଙ୍ଗ ସେବା, ଯେମିତି ସମବାୟ ବ୍ୟାଙ୍କ ଅଛି, ତାର ସେବା କେମିତି ଅଛି, ତାର କ'ଣ କ'ଣ ସେବା, ଯେମିତିକି ଆମର ଚାଷୀ ଗୋଟେ ବ୍ୟାଙ୍କକୁ ଯିବାକୁ ଡରୁଛନ୍ତି, ସେ ଡର ଛଡ଼େଇବା ପାଇଁ ଏବଂ ସେଇଥିରେ କ'ଣ କ'ଣ ସେବା ବି ଅଛି, ଯେମିତି ଫିକ୍ସ ଡିପୋଜିଟ୍ ଉପରେ 7%ରୁ 7 ଟଙ୍କା 50 ପଇସା ପର୍ଯ୍ୟନ୍ତ ଆପଣଙ୍କର ସୁଧହାର ପାଇପାରିବେ। ତା ଛଡ଼ା ଯେଉଁ ଋଣ କର୍ମଶାଳା ରହିଲା, ଯେ ସରକାରଙ୍କର ଯେଉଁ ଗୋଟେ ଯୋଜନା ଅଛି ଯେ 1 ଲକ୍ଷ ଟଙ୍କା ଯାଏଁ ବିନା ସୁଧ, ଯେଉଁ ସୁଧଟା ଛାଡ଼ କରୁଛନ୍ତି, ସେଇଟା ନିଜେ ସରକାର ବହନ କରୁଛନ୍ତି ଚାଷୀମାନଙ୍କ ପାଇଁ। 1 ଲକ୍ଷ ଟଙ୍କା ଯାଏଁ ଯେଉଁ ସୁଧଟା ରହୁଛି, ସେ ସୁଧଟାକୁ କ'ଣ ଛାଡ଼ କରାଯାଉଛି। ଗୋଟେ ଚାଷୀ ଯଦି 1 ଲକ୍ଷ ଟଙ୍କା ଯାଏଁ ନେବ, ତାକୁ ଋଣ ଛାଡ଼ କରାଯିବ ଏବଂ 1 ଲକ୍ଷରୁ ଯଦି ଏବଭ ନେଲା, ବାର୍ଷିକ 2 ଟଙ୍କା ଲେଖେ ସୁଧ ସେ ନେବ।
ଧନ୍ୟବାଦ। ନମସ୍କାର, ପ୍ରତୀକ୍ଷା ନ୍ୟୁଜ୍କୁ ସ୍ୱାଗତ କରୁଛି। ସାର୍, ଆପଣଙ୍କ ପରିଚୟଟି?
ମୋ ନାମ ଭୀମସେନ ସାହୁ। ମୁଁ ସନ୍ତୋଷପୁର ପଞ୍ଚାୟତ ସରପଞ୍ଚ ପ୍ରତିନିଧି।
ସାର୍, ଆଜିର ଏଇ ଯେଉଁ ସମିତି ସ୍ତରୀୟ ସମବାୟ ବ୍ୟାଙ୍କ ସଭା ଏବଂ ଋଣ କର୍ମଶାଳାରେ ଯେଉଁ ଲୋକମାନେ ଯୋଗଦାନ କରିଥିଲେ, ସାର୍, ଆଜିର ଏଇ କାର୍ଯ୍ୟକ୍ରମ ବିଷୟରେ ଆପଣଙ୍କର ମତାମତ କ'ଣ?
ଆଜିର ଏ କାର୍ଯ୍ୟକ୍ରମ ଉପରେ ଆମର ୟୁଡିଏସପୁର ପଞ୍ଚାୟତର ଏବଂ ସନ୍ତୋଷପୁର ପଞ୍ଚାୟତର ଲୋକ ବହୁତ ମାତ୍ରାରେ ଯୋଗ ଦେଇଥିଲେ। ଆମର ରମ୍ଭା ଶାଖା ମୁଖ୍ୟ ପରିଚାଳକ ସାର୍ ଆସି ସେମାନଙ୍କୁ ଋଣ ବିଷୟରେ ଅବଗତ କରାଇଥିଲେ। ସମସ୍ତେ ଆଗ୍ରହ ସହିତ ଶୁଣିଲେ ଏବଂ ତାଙ୍କର ନୀତିକୁ ଠିକ୍ ରୂପେ କାର୍ଯ୍ୟକାରୀ କରିବେ ବୋଲି ପ୍ରତିଶ୍ରୁତି ଦେଲେ।
ଧନ୍ୟବାଦ ସାର୍।
ଗଞ୍ଜାମରୁ ବିଜୟ ରେଡ୍ଡୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।